ରଖୁଛି ବା, କଂସାରେ ରହିବ। ଜୁସ୍ ଜୁସ୍ ବାବା, ମାମା ଜୁସ୍। ନମସ୍ତେ କରିଦିଅ। ନା, ଯିବେନି ପାପା, ଯିବେନି ପାପା, don't go. Hi friend, Jay Jagannath, welcome back to my channel. ଆଜି ହେଲା ପଣା ସଂକ୍ରାନ୍ତି। ସମସ୍ତଙ୍କୁ ଓଡ଼ିଆ ନ୍ୟୁ ଇୟର ପାଇଁ ନୂତନ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ତ ଆମେ ଏଠି ସକାଳୁ ଆମର ଜଳଖିଆ ସବୁ ସରିଗଲାଣି, ମୁଁ କିଛି ବି ଭିଡ଼ିଓ ବନେଇନି। ଏବେ ଷ୍ଟିଲ୍ ହେଲାଣି 12ଟା। ଆମେ ଟିକେ ବେଲପଣା କରୁଛୁ, ସେଥିପାଇଁ ଦଶ ବି ଆଜି ଜଏନ୍ କରିଛନ୍ତି। ତ ଚାଲନ୍ତୁ, ଆଜି ବେଲପଣା କରିବା। ଚାଲ, କଣ କରିବା? ବେଲପଣା କେମିତି କରିବା? କୁହ, କୁହ। Oh, wood apple. That one the ah, my hand. Wow, କେତେ ଏଇଟା ଆମ ନିଜ ଗଛ ବେଲ, ଆମ ଗଛରେ ହିଁ ହେଇଛି। ଆମର ଗଛ ଅଛି, କେବେ ଭିଡ଼ିଓ ଦେଖେଇବି, ବଟ୍ ଆମ ଗଛରେ ହିଁ ଫଳିଥିଲା, ତ ଆମେ ତୋଳିଛୁ, ତୋଳା ହେଇଛି ଗଛ ବେଲ।
ତାକୁ ଛେଚି।
ଆଉ ବହୁତ ସୁଇଟ୍, ବହୁତ ସୁଇଟ୍ ଅଛି ଆମର ବେଲ ଗୁଡାକ। ନାଇଁ ବାବା, ମାମା ବି ଏଇଠି ଅଛନ୍ତି, ମାମା ଅଛନ୍ତି, ମାମା ଅଛନ୍ତି, ଦଶ ଅଛି। ହଁ, you love, ଓହୋ, you love what? ଦଶ। ଆଚ୍ଛା, ଚାଲ ଆମେ ୱାନ୍ ବାଇ ୱାନ୍ ତାକୁ କାଢିଦବା ଆଉ ନା ବେଲ କାଟିଦବା ଟିକେ।
ପାଣି ଦେବି?
ହଁ, ପାଣି ଟିକେ ଦଉନ। ଟିକେ ସ୍ମାଇଲ୍ କରିଦେଲ, ସ୍ମାଇଲ୍।
କଂସାରେ ଦଉଛି।
ଆଉ ତମେ କଣ ଧରିଛ? କଣ ଧରିଛ ତମେ? What that? Baby, don't eat this. No, no. କାଢିବାଟା ପାଚି ଯାଇଛି ଅବଶ୍ୟ, ପୁରା ଗଛ ପାଚିଲାଣି। ସିଏ ତାର ଗ୍ରେପ୍ସ ଖାଇଲାଣି।
ଏ, ସେଟା ପାଟି ମାରନା।
No, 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 no.
ସେଟା ବାହାରେ ପକେଇଥିଲି।
ଗ୍ରେପ୍ସ ଖାଅ, ଗ୍ରେପ୍ସ ଖାଅ। ଏବେ ତାପରେ ଲଞ୍ଚ କରିବ ଆଉ। କୁକୁ କାକା। ଆଉ ତମେ କଣ ଖାଇଛ? ଦଶ ବେବି, କଣ ଖାଇଛ ତମେ? କଣ ଖାଇଛ?
ସେ ଛଣାରେ ଛାଣି ଦବୁ।
ହଁ।
ଭଲ ପାଚି ଯାଇଛି ନା?
ହୁଁ, ପୁରା ପାଚି ଯାଇଛି। ଏଇଠି ଆମ ବେଲ ରେଡି ହଉଛି। ମାମା ଆସି କ୍ୟାମେରା ଆଗରେ ଠିଆ ହେଇଯାଇଛନ୍ତି, କ୍ୟାମେରା କଭର କରିଦେଲେ। ଏଇଠି ଆମର ବେଲ prepare ଆଣି।
ଆଣିଲି ଛଣାଟା ଧୋଇଲି। କୋଉଥିରେ ଛାଣିବ?
ସେଇ କଂସାରେ ଛାଡ଼ିଦବା।
ପାଣିଟା ରଖିବି, ଆଉ ପାଣି ଦରକାର ହବ।
କଣ ଚଲେଇଛି ସିଏ ତାର ଚଲେଇଛି, ଗ୍ରେପ୍ସକୁ ସବୁ ଖାଇଦେଲାଣି।
ଖାଅ।
ଖାଇଦେ, ଆଉ ଅଛି ଗ୍ରେପ୍ସ। ଅଜା ଆଣିଥିଲେ ଗ୍ରେପ୍ସ, ଅଜା ଗ୍ରେପ୍ସ। That is Bubu, Bubu thing. ଏବେ ବୁବୁ ହେଇଥିଲା ତମର।
ଏଇ, ସେଥିରେ ଲାଗନି। ଛଣାଟା ଆଣୁଛି, ଆଉ ଟିକେ ପାଣି ଦେଖିଲୁ, ସେତିକି ପାଣି।
ହୁଁ, ବେଶୀ ପାଣିଆ କଲେ ଭଲ। ମୁଁ ଏବେ ଭଲସେ ୟାକୁ ଗୋଳେଇ ଗାଳେଇ ଦେଲି। ଆଉ ତା ଦେହରୁ ମଞ୍ଜି ବାହାର କରିବା ବହୁତ କଷ୍ଟ। ଯେତିକି ତ ଖତଟା ବାହାର କଲି, ଆଉ ବାହାର କରିବା କଷ୍ଟ। ତ ମୁଁ ଗୋଟେ ପ୍ଲାନ୍ ଭାବିଛି ଯେ ଛଣାରେ ଛାଣିଦିଏ। ଆଉ ଟିକେ ପାଣି ଦଉନ, ଏଇଥିରେ ଦଉନି, ଏଇଟା ରହିବ।
ହେଲା, ଆଉ କଣ?
ନା, ଏମିତି ପ୍ରୋସେସ୍ କଲେ ମଞ୍ଜି ବାହାରିଯିବ, ଆଉ କିଛି ଟେନସନ୍ ନାହିଁ। କଦଳୀ ପକେଇଦବା। ଆଜି ଆମେ ବହୁତ ସିମ୍ପଲ କରୁଛୁ।
ରସଗୋଲା ଚିନି ପକେଇବୁ?
ଚିନି ଟିକେ ପକେଇବା। ଆମେ ଚିନି ଖାଉନୁ, ବଟ୍ ଟିକେ ଖାଲି ଟିକେ ମିଠା ପାଇଁ। ବେଲ ସେମିତିରେ ମିଠା, କିଛି ଏତେ ଦରକାର ନାହିଁ। ଇଏ ପକେଇବା।
ଦେଖୁନୁ କେତେ ଚିନି ରସଗୋଲା ପଡ଼ିଗଲା। ଏତିକି ହବ?
ଆଉ ଟିକେ, ଆଉ 2 ଚାମଚ।
ଆଉ 2 ଚାମଚ?
ନା, ଆଉ ଗୋଟେ ଚାମଚ, ଟୋଟାଲ 2 ଚାମଚ ପକେଇବା।
ଏତିକି?
ମୁଁ ଟିକେ କଦଳୀ ପକେଇଲି, ମାମା 2 ଚାମଚ ଚିନି ପକେଇଲେ। ହଁ, ସେତିକି ଥାଉ, ସେତିକି। ଆମେ ସୁଗାର ଖାଇବୁନି। ଯୋଉଥରକ ଆମେ ବନେଇଥିଲୁ ପଣା କିଛି ଦିନ ପୂର୍ବରୁ, 2-3 ଦିନ ପୂର୍ବରୁ, ତ ଦର୍ଶ ପାଟିରେ ଲଗେଇଲୁ, ସେ ଖାଇଲାକୁ ଇଚ୍ଛା କଲାନି, ତ ସେଥିପାଇଁ ଆମେ ତାକୁ ଦବୁନି।
ଦିଟା? ଦିଟା?
ହଁ, ଦିଟା ରସଗୋଲା। ରସଗୋଲା ପଡ଼ିଲେ ବି ମିଠା ହେଇଯିବ, ଆଉ ଆମେ ଏତେ ବେଶୀ ଚିନି ପକଉନୁ।
ସେ ବଡ଼ ବଡ଼ ରସଗୋଲା।
କଦଳୀ, ହଁ।
ବାପାଙ୍କର।
ଜୁସ୍, ଜୁସ୍। ଆଉ ଗୋଟେ ମେନ୍ ଇନଗ୍ରେଡିଏଣ୍ଟ ଛାଡ଼ିଗଲ।
କଣ? ଏ ଯୋଉ ଇଏ ତ ମନେ ଅଛି।
ମୁଁ ଗୋଲମରିଚ। ହଁ, ମୁଁ ଗୋଲମରିଚଟା ଆଗରୁ ଛେଚିକି ରଖିଦେଇଥିଲି। ସଡନ୍ ଯେତେବେଳେ ଦରକାର ହବ ସେତେବେଳେ ବେଲ ତ ପକେଇଦେବି। ଆଉ ଗୋଟେ ଚାମଚ ଖଣ୍ଡେ ପକେଇଦେଲେ ଭଲ ଲାଗିବ। ଦର୍ଶକୁ ୱିଦାଉଟ୍ ବେଲ ଇଏରେ ପକେଇଥିଲେ ଟିକେ ଦେଇଥିଲେ ହେଇଥାନ୍ତା। ନାଇଁ, କଣ ନାଇଁ? ସବୁଥିରେ ତ ନାଇଁ। ଆଉ କିଛି ଖାଇବନି ସେ ଦର୍ଶ, କିଛି ଖାଇବେନି। ଆଉ କଣ ଖାଇବ? ସବୁଥିରେ ନୋ ନୋ କରୁଛ। କଣ ଖାଇବ ତମେ? ଆହୁରି ଅଛି, ଏତେ ପକେଇବେନି, ରାଗ ହେଇଯିବ। ଏଇ ହେଇଗଲା ଆମର ବେଲପଣା।
ଘୋରେଇକି ସେପଟେ ଥୋଇ ଦଉଛି। ସବୁ ତ ପକେଇଦେଲି ନା, ଆଉ କଣ କରିବି?
କହିଲେ ତାଙ୍କ ପାଇଁ। ବାପା।
ଘୋରେଇ ନା, ଘୋରେଇକି ଥୋଇ ଦଉଛି।
ଆମେ ପିଇବେନି?
ଲାଗନ୍ତୁନି।
ତମେ ପିଇବନି ଏବେ?
ହୁଁ, ପିଇଦବା।
ଆଣ ଆଉ ଗୋଟେ।
ମତେ ସେ ତାଟିଆରେ ନା, ସେ ତ ପିଇବନି, ସେ ତାଟିଆରେ ମତେ ଦିଏ।
ରୁହ, ମୁଁ ତାକୁ ଦବାକୁ ଚେଷ୍ଟା କରୁଛି, ଦେଇଦମ।
ହଉ।
ତମେ କଂସାରେ ନେଇଯାଅ।
ଏତେ କାଇଁ ଦଉଛୁ? ପିଣ୍ଟୁ ପାଇଁ ରଖୁଛନ୍ତି।
ରଖୁଛି ବା, କଂସାରେ ରହିବ। ଜୁସ୍, ଜୁସ୍ ବାବା, ମାମା ଜୁସ୍। ଏଇ ହେଇଗଲା ର ବେଲ। ଯାହା ଧନ।
ଦେଖେଇଦେ।
ମୋର ଏଠି ଚେରି ପକେଇଲେ ସେ ବୁଡ଼ିଗଲା। ଏଇ ହେଇଗଲା 5 ମିନିଟରେ ବେଲପଣା ପ୍ରସ୍ତୁତ। ମୁଁ ବି ଏନ୍ଜୟ କଲି ଏବେ। ନୋ, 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 କିଛି ପିଇବନି ସେ। ଟେଷ୍ଟ ଲାଗିଲା। ନଡ଼ିଆ କୋରିନି ତ ପକେଇନି, ଆପଣ ନଡ଼ିଆ ବି ଆଡ୍ କରିପାରିବେ। ଭଲ ଲାଗୁଛି। ଖାଲି ବେଲ, କଦଳୀ, ରସଗୋଲା, ଚିନି, ଗୋଲମରିଚ ଆଉ ଅଙ୍ଗୁର, ସେତିକି ହିଁ ପକେଇଛି। ଆଉ ନଡ଼ିଆ ପଡ଼ିଥିଲେ ଆଉ ଟିକେ ଟେଷ୍ଟ ଲାଗିଥାନ୍ତା। ମୁଁ ପକେଇନି ନଡ଼ିଆ। ନଡ଼ିଆ କୋରିନି, ଆଉ ପକେଇବି କେମିତି? ଏବେ ସଡନ୍ କଲି ତ। ଆଉ ସକାଳେ ଆମର ହେଇଯାଇଛି କ'ଣ, ସେ ଛତୁ ବାଲା ପଣା କରିକି ଠାକୁରଙ୍କ ପାଖରେ ଦିଆହେଇଯାଇଛି। ଆଉ ଏତିକି ହିଁ। ଏବେ ଦର୍ଶ ଯିବ, ଗାଧେଇବ, ଖାଇବ, ଶୋଇବ। ଆଉ କ'ଣ ହେଉଛି ଆପଣଙ୍କ ସହିତ ସେୟାର କରିବି।
ପଣା କରିକି ଦେ।
ଏଇଠି ଦର୍ଶ ଏବେ ଲଞ୍ଚ ମୁଁ ରେଡ଼ି କରିଦେବି। ଦର୍ଶ ଯିବ ଏବେ ଖାଇବ, ଆଉ ଆମେ ଯାଉଛୁ ଖାଇବୁ। ଡାଲମା ହେଇଥିଲା ଅଲରେଡ଼ି, ତା ବାବା ଖାଇସାରିଲେଣି, ଜଲ୍ଦି ଦେଇଦେଇଛୁ ତାଙ୍କୁ। ଆଉ ଏଇଠି ମାମା ଉଷୁନା ଭାତ, ଯେଉଁ ଏଇଟା ଅରୁଆ ଭାତ ହେଇଛି। ଆଉ ଏଇଠି ଆମର ଖଟା, ଟମାଟୋ ଖଟା, ଦେନ୍ କାକୁଡ଼ି ସାଲାଡ଼। ଓଇ ପଡ଼ିଗଲା ରେ। ଆଉ ଏଇଠି ଆମର ଭେଣ୍ଡି ଭଜା, ଅଳ୍ପ ଅଳ୍ପ ଖାଇବୁ ଭେଣ୍ଡି ଭଜା, ସେଥିପାଇଁ। ହେଇ, ତମେ କୁଆଡ଼େ ଯାଇଥିଲ? ଆମେ ବେଲପଣା କରିଦେଇଛୁ। ତମେ ଯାଇଥିଲ ବାହାର ଯେତେବେଳେ, ସେତେବେଳେ କରିଦେଇଛୁ। ଦେନ୍ ଖାଇବ ତମେ। ଆଉ ଏବେ ବେଲପଣା ପିଇ ଦେଇକି ଯିବ। ଆଉ ତମର ଅଫିସ୍ ଟାଇମ୍ ହେଇଗଲା ପୁଣି।
ହଁ।
ହଁ, ହଉ ଚାଲ ଅଫିସ୍ ଯିବ ଆଉ ରେଡ଼ି ହେବ। ଦର୍ଶ ଶୋଇଛି ଏଇଠି। ମାମା ହେରିକା ଟିକେ ବସିକି ଏଇଠି ବାରଣ୍ଡାରେ ବସିଥିଲେ ଟିକେ, ଏବେ ରୁମ୍କୁ ଯାଇଛନ୍ତି।
ଏମିତି ଆଉ। ତମେ କ'ଣ କହୁନ, ପଳଉଛ?
ଯିବେ ଆଉ।
ଅଫିସ।
ଅଫିସ।
ଅଫିସ ଯିବ ଖାଲି ତମେ, ଅଫିସ ଆଉ। ହଉ ଚାଲ।
Aunty everyone.
Pana Sankranti କହିଦେଲ। ହଁ, ଆଜି ପଣା ସଂକ୍ରାନ୍ତି। ଆଉ କ'ଣ, ଆପଣମାନଙ୍କ ଘରେ କ'ଣ କ'ଣ କେମିତି କଟିଲା କହିବେ। ତ ଆମର ଏମିତି ଆଜ୍ ୟୁଜୁଆଲ୍ ଏମିତି ଆଉ ନର୍ମାଲ୍ ଡେ। ଆଉ ଅଫିସ୍ ଯିବେ ତ ସେଥିପାଇଁ ଆଉ କିଛି ଆମେ ବେଶୀ କିଛି ବାହାର ପ୍ରୋଗ୍ରାମ୍ ରଖିନୁ। ତ ଯାହା ବି ଥିଲା କାଲି ଆମେ ଦେଖିଥିବେ, ଦେଖିଥିବେ ନୁହଁ, ସେ ବ୍ଲଗ୍ଟା ଟିକେ ଲେଟ୍ରେ ଆସିବ। ତ ଆମେ ଯାଇଥିଲୁ ବୁଲିବାକୁ ବାହାରକୁ, ଏକ୍ସପ୍ଲାନେଟ୍ ଭୁବନେଶ୍ୱର। ଚାଲ, ସରିଲା, ରେଡ଼ି, ଚାଲ ମୁଁ ତମକୁ ଆଜି ଛାଡ଼ିଦେବି ପୁଣି।
Bye.
Bye, Dash. Papa is going to office. Say bye to Papa.
Bye bye.
ନମ କରିଦିଅ ପାପାଙ୍କୁ ଟିକେ, ନମ କରିଦିଅ।
ଖୁସି ହେଇଗଲା।
ହଁ, ଖୁସି ହେଇଗଲା ତ। ନମ କରିଦିଅ, ନମସ୍ତେ କରିଦିଅ, ନମ। ନା, ଯିବେନି ପାପା, ଯିବେନି। Papa don't go.